ପାଗଳ ବିଲୁଆ କାମୁଡ଼ାରେ 10ରୁ ଊର୍ଦ୍ଧ୍ବ ଗୁରୁତର। ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରୋଇ ଗ୍ରାମ ପଞ୍ଚାୟତ ଅଧୀନ ବେଲଦା ଗ୍ରାମରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଏକ ପାଗଳ ବିଲୁଆ ଗୋଡ଼ାଇ ଗୋଡ଼ାଇ ଗୋରୁ, ଗାଈ ଓ ମଣିଷମାନଙ୍କୁ କାମୁଡ଼ି ରକ୍ତାକ୍ତ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆହତ ହୋଇଥିବା ଚୈତନ୍ୟ ପାତ୍ର ବୟସ 65, ଗଜେନ୍ଦ୍ର ଜେନା ବୟସ 85, କବିତା ପାତ୍ର ବୟସ 40, ପଣ୍ଡରୀକାକ୍ଷ ମିଶ୍ର ବୟସ 42, ଶାନ୍ତିଲତା ପ୍ରଧାନ ବୟସ 75, ସୁଲୋଚନା ପ୍ରଧାନ ବୟସ 35 ଏବଂ ବାସନ୍ତୀ ପାତ୍ର ବୟସ 40 ପ୍ରମୁଖ ପ୍ରାୟ 10 ଜଣରୁ ଅଧିକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେହି ଗ୍ରାମର ରାମକୃଷ୍ଣ ଖଟୁଆ, ରବୀନ୍ଦ୍ର ନନ୍ଦୀ, ନାରାୟଣ ଦେ, ବେଣୁଧର ପ୍ରଧାନ ପ୍ରମୁଖ ଆମ୍ବୁଲାନ୍ସ ଯୋଗେ ବିଲୁଆ କାମୁଡ଼ାରେ କ୍ଷତାକ୍ତ ହୋଇଥିବା ଲୋକଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପଠାଇଥିଲେ। ପରେ ଗ୍ରାମବାସୀମାନେ ବିଲୁଆଟିକୁ ଗୋଡ଼ାଇ ଗୋଡ଼ାଇ ମାରିଦେଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।